ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର। ଗତ 2 ବର୍ଷରେ ଏ ସମ୍ପର୍କିତ ମାମଲାର ସଂଖ୍ୟାର ତୁଳନାତ୍ମକ ହିସାବ କରି ଓଡ଼ିଶାକୁ ଦେଶରେ 2 ନମ୍ବର ସ୍ଥାନ ଦେଇଛି ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ରିପୋର୍ଟ କହୁଛି ଯେ 2018 ତୁଳନାରେ 2019 ମସିହାରେ ଓଡ଼ିଶାରେ ମହିଳାଙ୍କ ପ୍ରତି ଅତ୍ୟାଚାର ହାର 14.34% ବଢ଼ିଛି। 2018ରେ ଏ ସମ୍ପର୍କିତ ମାମଲା ସଂଖ୍ୟା 20,274 ଥିବାବେଳେ 2019ରେ ପହଞ୍ଚିଥିଲା 23,183ରେ। ଗତବର୍ଷର 1383ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିଲା। ଏହି ତାଲିକାରେ ଦେଶରେ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା। ତାଛଡ଼ା 1505ଟି ଶିଶୁ ଦୁଷ୍କର୍ମ ମାମଲା ସହିତ ଏ ତାଲିକାରେ ମଧ୍ୟ ସପ୍ତମ ସ୍ଥାନକୁ ଉଠିଛି। ତେବେ ସବୁଠାରୁ ଅଧିକ ଚିନ୍ତାଜନକ ବିଷୟ ହେଉଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଯେଉଁଥିରେ କ୍ରମାଗତ ଦ୍ୱିତୀୟ ବର୍ଷ ଲାଗି ବିହାରକୁ ପଛରେ ପକାଇ ଟପ୍ରେ ରହିଛି ଓଡ଼ିଶା। 2018ରେ ଏ ସମ୍ପର୍କିତ 333ଟି ମାମଲା ରୁଜୁ ହୋଇଥିଲା। 2019ରେ ଏହା ଛୁଇଁଥିଲା 542। ଆଲୋଚନା କରିବା ପାଇଁ ଆମ ସହିତ ସାମାଜିକ କର୍ମୀ ନମ୍ରତା ଚଢ୍ଢା ରହୁଛନ୍ତି। ମ୍ୟାଡ଼ାମ୍ ଚଢ୍ଢା, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଏ ସ୍ଥିତି କାହିଁକି, ଏ ଚିତ୍ର କାହିଁକି ବଦଳୁନି, ସ୍ଥିତି କାହିଁକି ସେମିତି ରହୁଛି?
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତରଫରୁ ଯେଉଁ ଡାଟା ପ୍ରସ୍ତୁତ ହେଇଛି ଏବଂ ସମସ୍ତଙ୍କୁ ଦେଇଛନ୍ତି, ଆକୁ କେହି ବି ଚ୍ୟାଲେଞ୍ଜ କରିପାରିବେନି, ଯେହେତୁ ଏଇଟା ହେଉଛି ରିପୋର୍ଟିଂ କେସେସ୍। ମୁଁ ପ୍ରଥମରେ କହିବାକୁ ଚାହୁଁଛି, ଘରୋଇ ହିଂସା ନାରୀମାନଙ୍କ ଉପରେ ଆଗରୁ ବି ଥିଲା, ଏବେ ବି ଅଛି ଏବଂ ମୁଁ ଜାଣିନି ଏଇଟା କେବେ ସରିବ। କିନ୍ତୁ ପ୍ରଥମ କଥା ହେଲା, ଆଗରୁ କେସେସ୍ ଗୁଡ଼ା ରିପୋର୍ଟ ହେଉନଥିଲା, ଲୋକ ଝିଅମାନେ ବାହାରକୁ ଆସୁନଥିଲେ, କହୁନଥିଲେ। ଏବେ ବହୁତ ଗୁଡ଼ିଏ ହେଲ୍ପଲାଇନ୍ ନମ୍ବର ହେଇଛି, ଝିଅମାନଙ୍କ ଭିତରେ ସଚେତନତା ଆସିଛି ଏବଂ ଝିଅର ବାପା ମା ମାନେ ବି ଯେତେବେଳେ ଦେଖୁଛନ୍ତି ଝିଅ ତାଙ୍କ ଘରେ ଯଦି କୌଣସି ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ବାହାରେ ଆସିକି କହୁଛନ୍ତି। ତ ଘରୋଇ ହିଂସାର ମାମଲା ସେ ପାଇଁ ଆଗକୁ ବଢ଼ିଛି ଏବଂ ଏଇଟା ଦୁଃଖର ବିଷୟ, ଏଇଟା କିଛି ଆମେ ନିଶ୍ଚିତ କହିବାନି ତ ଏଇଟା ପ୍ରାଉଡର ବିଷୟ ଯେ ଆମେ ଗର୍ବ ସହ କହିବା ଆମର ଦ୍ୱିତୀୟ ସ୍ଥାନ ହେଇଛି। ଆଗରୁ ଯେତେବେଳେ ମୁଁ 2001 ମସିହାରେ କମିଶନରେ ଥିଲି, ଆମେ ଯେତେବେଳେ ଜାତୀୟ ସଂଘ ଏବଂ ସବୁ କାର୍ଯ୍ୟକ୍ରମକୁ ଯାଉଥିଲୁ, ବହୁତ ଗର୍ବ ସହ କହୁଥିଲୁ, ଓଡ଼ିଶାର ଯେତେ ସବୁ କେସେସ୍ ଭିତରେ ନାରୀ ନିର୍ଯାତନା ହଉ, ଶିଶୁ ନିର୍ଯାତନା ହଉ, ସେ କେତେବେଳେ ସପ୍ତମ, କେତେବେଳେ ଅଷ୍ଟମ ଏଇସବୁ ଶ୍ରେଣୀରେ ଥିଲା। ପ୍ରଥମ ଫାର୍ଷ୍ଟ ଟପ୍ ଫାଇଭରେ ତ କେବେ ବି ନଥିଲା। ଏବଂ ଓଡ଼ିଶାକୁ ସବୁବେଳେ ଆମେ ପିସଫୁଲ ଷ୍ଟେଟ୍ ହିସାବରେ
ମାମଲା କମିବା ପରିବର୍ତ୍ତେ ବଢ଼ିବାରେ କାହିଁକି ଲାଗିଛି?
ସହ ଯେହେତୁ ଅଛି, ସେଇଠି ମାତୃତୁଲ୍ୟ ମ୍ୟାଟ୍ରିଆର୍କାଲ ସିଷ୍ଟମ ଅଛି। ବଢ଼ିବାରେ ଦୁଇଟା କାରଣ ଅଛି। ଗୋଟେ ତ ହିଂସା ନିଶ୍ଚିତ ବଢ଼ିଛି, ଦ୍ୱିତୀୟ କଥା ହେଲା ରିପୋର୍ଟିଂ ବଢ଼ିଛି। ରିପୋର୍ଟିଂ ଆଗରୁ ଯେଉଁ ଲୋକମାନେ ଲୋକଲଜ୍ଜା ହଉ, ସୋସିଆଲ ଷ୍ଟିଗ୍ମା ହଉ, ବାହାରକୁ କେସ୍ କରୁନଥିଲେ, ଏବେ ସେମାନେ ରିପୋର୍ଟିଂ।
କିନ୍ତୁ ସ୍ଥିତି ଏମିତି ବି ଅଛି ଯେ ଅଭିଯୁକ୍ତ ଯେତିକି ହଇରାଣ ହେଉନାହିଁ, ଅଭିଯୋଗକାରିଣୀ ଏବେ ବି ସେତିକି ହଇରାଣ ହେଉଛି। ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ ରିପୋର୍ଟିଂ ସଂଖ୍ୟା ବଢ଼ିଥାଇପାରେ, କିନ୍ତୁ ଅଭିଯୁକ୍ତ ଯେତିକି ହଇରାଣ ହେଉନାହିଁ, ଅଭିଯୋଗକାରିଣୀ ସେତିକି ହଇରାଣ ହେଉଛି।
ନିଶ୍ଚିତ। ମୋ ପାଖରେ ଯେତେବେଳେ ବି ମହିଳା ଆସୁଛନ୍ତି, ମୁଁ ଥାନାକୁ ଯିବି ମ୍ୟାଡ଼ାମ୍, କୋର୍ଟକୁ ଯିବି, ମୁଁ କେସ୍ କରିବି, କ'ଣ କରିବି, ମୁଁ ସିଧା ସରଳ କୁହେ, ଆଗେ ତୁମେ ମେଣ୍ଟାଲି ପ୍ରିପେୟାର ହଉ। ତମେ ଅବସ୍ଥା ଦେଖିଛ, ଥାନାରେ ଯାଇକି ଦିନ ସାରା ବସିବାକୁ ପଡ଼ିବ। ଆମକୁ କହିବାକୁ ବହୁତ ସୁନ୍ଦର ଲାଗେ, ଏଇଟା ପୁରା ସାରା ଭାରତର ପରିସ୍ଥିତି, ଓଡ଼ିଶାର ନୁହଁ। ଥାନାରେ ଯିବେ, ଇ ଏଫଆଇଆର୍ ହେଉଛି, ଆପଣ ଘରେ ବସିକି ନେଟ୍ରେ ଏଫଆଇଆର୍ କରିଦିଅନ୍ତୁ, ଘରେ ପୁଲିସ ଆସିବ, 100 ଡାଏଲ୍ କରିଦେଲେ ଆସିବ, 181କୁ ଡାଏଲ୍ କରନ୍ତୁ, ହେଲ୍ପଲାଇନ୍ ନମ୍ବର ଅଛି। 9ଟା ଜିଲ୍ଲାରେ ଏବେ ଆମର ସଖୀ ସେଣ୍ଟର କାମ କରୁଛନ୍ତି, ସିଧା ସେଇଠି ଯାଆନ୍ତୁ, ସବୁ ସୁବିଧା ଗୋଟେ ଜାଗାରେ ମିଳିବ। ଏଇଟା ଥିଓରିଟିକାଲି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଏଇସବୁ ଜିନିଷରେ ବହୁତ ବଢ଼ିଆ, କିନ୍ତୁ ଯେତେବେଳେ ଝିଅମାନେ ସେଇଠି ଯାଉଛନ୍ତି, ଯଦି କୌଣସି ବୁଢ଼ୀ ମା ଯଦି ଫୋନ୍ କରୁଛନ୍ତି ହେଲ୍ପ ପାଇଁ, କାଉନସିଲର ମାନେ ଅପର ପକ୍ଷକୁ ତାଙ୍କର ନାଁଟା କହିଦେଉଛନ୍ତି, ଆମେ ତମର ଘରଠୁ ଏଇ ଖବର ପାଇଲୁ, ତମର ପଡ଼ିଶା ଘରର ନାଁ ବି କହିଦିଅନ୍ତି ଯେ କିଏ ଫୋନ୍ କରିକି ଜଣେଇଥିଲେ ତମେ ତମର ବୃଦ୍ଧ ବାପା ମାକୁ ହଇରାଣ କରୁଛ। ତ ପରିସ୍ଥିତି ଏମିତି। ତ ହଇରାଣ ଅଭିଯୁକ୍ତ ମାନେ ଅଭିଯୁକ୍ତକାରୀଠୁ ଅଧିକ ଅଭିଯୋଗକାରିଣୀ ସବୁବେଳେ ହଇରାଣ ହୁଏ। ମହିଳା କମିଶନରେ ଯଦି ସେମାନେ ଦରଖାସ୍ତ ଦେଉଛନ୍ତି, ଆମର ମହିଳା କମିଶନର ଷ୍ଟାଚର ରହିଛି, ଆପଣ ପ୍ରଥମ ଥର ପ୍ଲେନ୍ ନୋଟିସ୍ ଦେବେ, ଦ୍ୱିତୀୟ ଥର ଦେବେ, ଯଦି ଥାର୍ଡ ଟାଇମ୍ ଯଦି ସେ ଲୋକ ନ ଆସିଥିବ ତାହେଲେ ପୁଲିସ ମାଧ୍ୟମରେ ନୋଟିସ୍ କରିବେ। ପ୍ରତିଟି ନୋଟିସ୍ ଭିତରେ ଅତି କମରେ ମାସର ଦେଢ଼ ମାସ ସମୟଟା ବିତି ଯାଉଛି। ତ ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଅଭିଯୁକ୍ତକାରିଣୀ, ସରି, ଅଭିଯୋଗକାରିଣୀ ଥାନାରେ ଦେଉଛି, ଥାନାରେ ଯାଇକି ଯେତେବେଳେ ଥାନା ମାନେ କହୁଛନ୍ତି ଏଇ ଥାନାରେ ଆମର ହେବନି, ତମର ଶାଶୁ ଘରର ଥାନା ସେଇଠି ଦିଅ। ଯଦିଓ ନିର୍ଭୟା କେସ୍ ପରେ ଆମର ଷ୍ଟ୍ରିକ୍ଚର ଆସିଛି ଏବଂ ଆଇପିସିରେ ବି ଆମେଣ୍ଡମେଣ୍ଟ ହେଇଛି, ଜିରୋ ଏଫଆଇଆର୍ ଯେକୌଣସି ମହିଳା ଯେକୌଣସି ଥାନାରେ ଦେଇପାରିବ, ଇନଫୋସିଟି ଥାନାଠୁ ନେଇକି ମହିଳା ଥାନା।
ମ୍ୟାଡ଼ାମ, ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିବ, ଏ ସ୍ଥିତି ନିଶ୍ଚିତ ଉଦ୍ବେଗଜନକ ଏବଂ ରାଇଟ୍, ଇଏ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ଚିନ୍ତାଜନକ, ଯାହାକୁ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଟିଭିରେ ଦେଖାଉଥିଲୁ ଆପଣଙ୍କ ପ୍ରତିକ୍ରିୟା, ଆପଣ ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇକରି ବଡ଼ ଚିନ୍ତା ଜାହିର କରୁଥିଲେ।
ୟୁନିଭର୍ସାଲ।
ମାନେ ମୁଁ କହିବି, ମହିଳାମାନଙ୍କ ଉପରେ ଘରେ ହେଉଥିବା ଘରୋଇ ହିଂସା ସେଇଟା ଚିରଦିନ ଥିଲା ଏବଂ ମହିଳାମାନେ ଏବେ କ୍ୟାପାବଲ୍ ବି ହେଇଛନ୍ତି, ଘରୋଇ ହିଂସାର ଶିକାର ହେଉଛନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି ତାକୁ ଜବାବ ମୁକାବିଲା କରିବା ପାଇଁ। ଏବଂ ସେଇ ଜାଗାରେ ବହୁତ ଜାଗାରେ ସେମାନେ ଶାଶୁଘର ଲୋକ ହଉ, ବାପା ଘର ଲୋକ ହଉ, ସେମାନେ ଲଢ଼ାଇ ବି କରୁଛନ୍ତି। କିନ୍ତୁ ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଯେଉଁଠି ଶିଶୁ ଯେ ନିଜର ଉପରେ କ'ଣ ଚାଲିଛି ତାକୁ ନେଇକି ଯଦି କୌଣସି ଫିଲ୍ମ କିଛି ମାନେ ପର୍ଣ୍ଣୋଗ୍ରାଫି ଫିଲ୍ମ ସୁଟ୍ କରାଯାଉଛି, ସେ ପିଲାଟା ବି ଜାଣିପାରେନି ତାର ସତରେ କ'ଣ ହେଉଛି। ତ ଏଇପଟେ ଆମର କନ୍ୟା ରତ୍ନ
ତାର ସରଳତା ଏବଂ ନିରୀହତାକୁ ଦୁର୍ବଳତା ଭାବି ଏଇଭଳି ଭାବରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବଢ଼ିବା ଇଏ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି।
ଚାଲିଛି ରାଜ୍ୟ ସରକାରର, କେନ୍ଦ୍ର ସରକାରର ବେଟି ବଚାଓ, ବେଟି ବଚାଓ, ବେଟି ପଢ଼ାଓ ଚାଲିଛି, ନାନୀ ପରୀର ରଥ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ନମ୍ରତା ଚଢ୍ଢା, ସାମାଜିକ କର୍ମୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।